ଯାଇଛି ଦ୍ୱିତୀୟ ଲହରୀ, ଆଶଙ୍କାରେ ତୃତୀୟ ଲହରୀ। ତୃତୀୟ ଲହରୀକୁ ରକ୍ଷା ପାଇବା ପାଇଁ ସରକାର କରିଚାଲିଛନ୍ତି କେତେ ନିୟମ କାନୁନ, କିନ୍ତୁ ସେଇ ନିୟମକୁ ବେଖାତିର କରିଚାଲିଛି ମହିଳା ସମାବେଶ। ଆଉ ସେଥିରେ ଉପସ୍ଥିତ ଅଛନ୍ତି ଖୋଦ୍ ଶାସକ ଦଳର ବିଧାୟକ ଏବଂ ସାଂସଦ, ଯେଉଁଠିକି ଜମା ବି ଦେଖାଯାଉନି କରୋନା କଟକଣା। କେବଳ ବିଧାୟକ ଏବଂ ସାଂସଦକୁ ଛାଡ଼ିଦେଲେ କାହା ମୁହଁରେ ନାହିଁ ମାସ୍କ। ଏମିତିରେ ଷ୍ଟେଜରେ ଯେଉଁମାନେ ବି ଅଛନ୍ତି, କାହାର ନାକ ତଳେ ମାସ୍କ ତ କାହାର ବେକ ପାଖରେ। ଆଉ ଏ ଦୃଶ୍ୟଟି ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ପିମ୍ପୁଡ଼ିଆ ପଞ୍ଚାୟତର ଦୃଶ୍ୟ। ଆଉ ଏଠି ଚାଲିଛି ଶହ ଶହ ମହିଳାଙ୍କୁ ଏକାଠି କରି ମହିଳା ସମାବେଶ, ସେ ପୁଣି ବିଧାୟକ ଓ ସାଂସଦଙ୍କ ଉପସ୍ଥିତିରେ। ହେଲେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଯେତେବେଳେ କରୋନାର ତୃତୀୟ ଲହରୀ ଛୋଟ ଛୋଟ ପିଲାମାନଙ୍କ ପାଇଁ ବହୁତ ବିପଦପୂର୍ଣ୍ଣ, ସେଇ ଛୋଟ ପିଲାମାନଙ୍କୁ ବଞ୍ଚାଇବା ପାଇଁ ସରକାର ପୂଜା ପାର୍ବଣଠୁ ଆରମ୍ଭ କରି ସଭା ସମିତି ପର୍ଯ୍ୟନ୍ତ ଜାରି କରିଛନ୍ତି କରୋନା କଟକଣା। କିନ୍ତୁ ଏହି କରୋନା କଟକଣାକୁ ଫୁ କରି ଏଠି ଚାଲିଛି ମହିଳା ସମାବେଶ। ସେଠି ପୁଣି ଅଛନ୍ତି ଶହ ଶହ ଲୋକଙ୍କ ସହ ଛୋଟ ଛୋଟ ପିଲା। ଏଥିରୁ ପୁରା ସ୍ପଷ୍ଟ ଜଣାପଡୁଛି କି ସରକାରୀ ବାବୁମାନେ କେତେ ଦୂର ପାଳନ କରୁଛନ୍ତି ସରକାରୀ ନିୟମ। ଏବେ ଥରେ ଚିନ୍ତା କରନ୍ତୁ, ଯଦି ଆଗାମୀ ଦିନରେ ଏକାଠି ଆସିଥିବା ମହିଳାମାନେ ଏଠୁ ସଂକ୍ରମିତ ହୋଇ ଘରକୁ ଯାଆନ୍ତି ଆଉ ତାଙ୍କଠୁ ତାଙ୍କ ପିଲା ଛୁଆ ସଂକ୍ରମିତ ହୁଅନ୍ତି, ତାହେଲେ କଣ ହେବ?
Bureau report, Suchana media.
ସୂଚନା ମିଡିଆ, ଖବରର ମାଧ୍ୟମ।